ଘୋଷଣା ହୋଇଛି, 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି ଏବଂ ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ, ଇଏ ଏକ କହିପାରିବା ବଡ଼ ଆଚିଭମେଣ୍ଟ ଏବଂ ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା ଭାବରେ ଏବଂ ତା ସହିତ ପୁଷ୍କରାକୁ ଇଏ କହିପାରିବା ବଡ଼ ଆଚିଭମେଣ୍ଟ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ହେଉଛନ୍ତି ରାଣୀ ମୁଖାର୍ଜୀ। ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା, ରାଣୀ ମୁଖାର୍ଜୀ ହେଉଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରା ହେଉଛି ଶ୍ରେଷ୍ଠ ଓଡ଼ିଆ ଏବଂ ନିଶ୍ଚିତ ଭାବରେ ପୁଷ୍କରାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରାକୁ ମିଳିଛି ଶ୍ରେଷ୍ଠ ଓଡ଼ିଆ ସିନେମା। ଏବଂ ଇଏ ଆମେ କହିପାରିବା ବେଶ ଖୁସିର ଖବର, ଯେତେବେଳେ ସିନେମାରେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଅଭିନେତା ଅଭିନେତ୍ରୀଙ୍କର ଅଭିନୟ ଥିଲା, ସମସ୍ତଙ୍କର ଦେଖିବା କି ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା ଏବଂ ଇଏ ବଡ଼ ସଫଳତା ଯେତେବେଳେ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ମନୋନୀତ ହୋଇଛି ଏବଂ ଶାହରୁଖ ଖାନ ହୋଇଛନ୍ତି ଶ୍ରେଷ୍ଠ ଅଭିନେତା, ରାଣୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି, ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ ହୋଇଛନ୍ତି। ଯବାନ ଚଳଚ୍ଚିତ୍ର ପାଇଁ ଶାହରୁଖ ଖାନଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ କରାଯାଇଥିବା ଜଣାପଡ଼ିଛି ଏବଂ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରା ହେଉଛି ଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ପୁଷ୍କରା ଫିଲ୍ମରେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା ଏବଂ ସମାଜକୁ ଏକ ଯେଉଁ ମେସେଜ ମଧ୍ୟ ଯାଇଥିଲା ଏବଂ ପୁଷ୍କରା ଯେତେବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ମନୋନୀତ ହୋଇଛି ଏବଂ ଇଏ ନିର୍ଦ୍ଦେଶକ ତା ସହିତ ଯେଉଁ କଳାକାରମାନେ ଯେଉଁ କଷ୍ଟ କରିଥିଲେ ଏବଂ ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମର ମୂଲ୍ୟ ମିଳିଛି ଏବଂ ଓଡ଼ିଆ ସିନେମା ଯେତେବେଳେ ଆଗକୁ ଯାଉଛି, ଇଏ ଆମ ପାଇଁ ଏକ ଖୁସିର ଖବର, ଗର୍ବର ଖବର ଏବଂ ପୁଷ୍କରାର ବଡ଼ ଆଚିଭମେଣ୍ଟ ପାଇଁକି ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ମନୋନୀତ ହୋଇଛି। ବର୍ତ୍ତମାନ ସମୟର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଯବାନ ପାଇଁ ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଏବଂ ଯବାନ ଆମେ ଦେଖିଥିଲୁ କୋଉଭଳି ଭାବରେ ତାଙ୍କର ଅଭିନୟ ଥିଲା, ଜବରଦସ୍ତ ଅଭିନୟ ଏବଂ କିଙ୍ଗ ଖାନଙ୍କ ଅଭିନୟ ସମସ୍ତଙ୍କୁ ଦେଖିବା କି କୋଉଭଳି ଭାବରେ ଆକୃଷ୍ଟ ମଧ୍ୟ କରିଥିଲା। ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ ହୋଇଛନ୍ତି ଶାହରୁଖ ଖାନ। ସେହିପରି ରାଣୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି ଏବଂ ଆମ ଓଡ଼ିଶା ପାଇଁ କହିପାରିବା ବେଶ ଖୁସିର ଖବର, ଗର୍ବର ଖବର, ପୁଷ୍କରାକୁ ଜାତୀୟ ପୁରସ୍କାର ଏବଂ ଇଏ ଗ୍ରେଟ୍ ଆଚିଭମେଣ୍ଟ କହିପାରିବା ଯେତେବେଳେ ପୁଷ୍କରା ମନୋନୀତ ହୋଇଛି। ସବ୍ୟସାଚୀ, ଆମେ ଦେଖିଥିଲୁ ସବ୍ୟସାଚୀଙ୍କର ଯେଉଁ ଅଭିନୟ ଥିଲା ପୁଷ୍କରା ଯେତେବେଳେ ଅଭିନୟ କରିଥିଲେ ଏବଂ ଇଏ ତାଙ୍କ ପାଇଁ ଗୋଟେ ବଡ଼ ସଫଳତା। ପୁଷ୍କରା ଯେତେବେଳେ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି ଏବଂ ଇଏ ଏକ ବଡ଼ ଆଚିଭମେଣ୍ଟ ବୋଲି କୁହାଯିବ। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ, ସବ୍ୟସାଚୀଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା ପୁଷ୍କରା ଚଳଚ୍ଚିତ୍ରରେ ଏବଂ କୋଉଭଳି ଭାବରେ ଶାହରୁଖ ଖାନ ଏବଂ ତା ସହିତ ବିକ୍ରମ ମେସି ମଧ୍ୟ ଶ୍ରେଷ୍ଠ ଅଭିନେତା, ଶାହରୁଖ ଖାନ ଯବାନ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ ହୋଇଛନ୍ତି ଏବଂ 12 ଫେଲ୍ ପାଇଁ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା ଭାବେ ମନୋନୀତ ହୋଇଥିବାର ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଏବଂ ପୁଷ୍କରା କଥା କହିବା, ପୁଷ୍କରା ଓଡ଼ିଆର ବେଷ୍ଟ ଓଡ଼ିଆ ଫିଲ୍ମ, ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ସେହିପରି ମିସେସ୍ ଚାଟାର୍ଜୀ ଭର୍ସେସ୍ ଯେଉଁ ଫିଲ୍ମ ରହିଛି, ସେଥିପାଇଁ ରାଣୀ ମୁଖାର୍ଜୀ ମଧ୍ୟ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି। ରାଣୀଙ୍କର ସେଥିରେ ମଧ୍ୟ ଜବରଦସ୍ତ ଅଭିନୟ ଥିଲା, କିନ୍ତୁ ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି। ପୁଷ୍କରା ଚଳଚ୍ଚିତ୍ର କଥା କହିବା, ସବ୍ୟସାଚୀ ମିଶ୍ର ସେଥିରେ ଜବରଦସ୍ତ ଅଭିନୟ କରିଥିଲେ ଏବଂ ଏ ଓଡ଼ିଆ ଚଳଚ୍ଚିତ୍ରଟି ବେଶ ମଧ୍ୟ ଜାତୀୟ ସ୍ତରରେ ବେଶ ପ୍ରଶଂସା ମଧ୍ୟ ସାଉଁଟିଥିଲା। ଇଏ ଆମ ଓଡ଼ିଆ ଫିଲ୍ମରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଇପାରିବ, ଯେତେବେଳେ ଗୋଟିଏ ପରେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଦେଖିବା କି ଯେଉଁଭଳି ଭାବରେ ସଫଳତା ହାସଲ କରୁଛି। ଏବଂ ପୁଷ୍କରା ଚଳଚ୍ଚିତ୍ର ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଚୌଧୁରୀ ବିକାଶ ଦାସ ଥିଲେ ଏବଂ ତା ସହିତ ସବ୍ୟସାଚୀ ଥିଲେ, ଅନେକ କଳାକାର ଏଥିରେ ଅଭିନୟ କରିଥିଲେ ଏବଂ ପୁରା ଉଚ୍ଚ କୋଟିର ଅଭିନୟ ଥିଲା, ଜୀବନ୍ତ ଅଭିନୟ ଥିଲା ଏବଂ ଯେଉଁ ଅଭିନୟ ପାଇଁ ଆଜି ଦେଖିବା କି ଜାତୀୟ ସ୍ତରରେ ଫିଲ୍ମ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି ଏବଂ ପୁରା ଯେଉଁ କ୍ରେଡିଟ୍ ଯିବ ପୁରା ଟିମ୍କୁ ଏବଂ ସବ୍ୟସାଚୀ ଏବଂ ପୁରା ଟିମ୍ର ଅଭିନୟକୁ। ଏବଂ ଜୀବନ୍ତ ଭାବରେ ପୁରୀରେ ଦେଖିଥିଲୁ ଆମେ ଯେଉଁଭଳି ଭାବରେ ସୁଟିଂ ହୋଇଥିଲା ଏବଂ ଏଥିରେ ଦେଖିବା କି ସବ୍ୟସାଚୀଙ୍କର ଅଭିନୟ ମଧ୍ୟ ବେଶ ଜବରଦସ୍ତ ଥିଲା। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି ଏବଂ ଇଏ ଆମେ କହିପାରିବା ଓଡ଼ିଆ ଫିଲ୍ମ କ୍ଷେତ୍ରରେ ଇଏ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ, ଇଏ ଆମ ଓଡ଼ିଆ ଫିଲ୍ମ କ୍ଷେତ୍ରରେ ବଡ଼ ସଫଳତା ବୋଲି କୁହାଯାଇପାରିବ। ଗୋଟେ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ଯେଉଁ ନିର୍ମାଣ କରାଯାଉଛି, ଏଇ କିଛି ବର୍ଷ ହେବ ଲଗାତାର ଭାବରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟୁଛି ଏବଂ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି ଏବଂ ତା ସହିତ ଆୱାର୍ଡ ମଧ୍ୟ ପାଉଛି। ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଓଡ଼ିଆ ସିନେମା ପାଇଁ ଏକ ଅଚ୍ଛେ ଦିନ ବା ଭଲ ଦିନ। ଗୋଟେ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଲଗାତାର ଭାବରେ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଯେଉଁଭଳି ଭାବରେ ପ୍ରଦର୍ଶିତ ହେଉଛି। ଏବଂ ପୁଷ୍କରା କଥା କହିବା, ପୁଷ୍କରାରେ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବରେ ମନୋନୀତ ହୋଇଛି। ଏ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଖୁସିର ଖବର। ପୁରା ଟିମ୍ ଯେଉଁଭଳି ଭାବରେ ପ୍ରୟାସ କରିଥିଲେ, ପୁରା ଟିମ୍ରେ ଯେଉଁ ଅଭିନୟ ଥିଲା, ବିଶେଷ କରିକି ସବ୍ୟସାଚୀଙ୍କର ଯେଉଁ ଅଭିନୟ ଥିଲା, ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି, ଏବଂ ସେ ଅଭିନୟର ମୂଲ୍ୟ ନିଶ୍ଚିତ ଭାବରେ ମିଳିଛି। ଏବଂ ସବ୍ୟସାଚୀ ଯେଉଁ ଅଭିନୟ କରିଥିଲେ ଏବଂ ପୁରା ଦେଖିବା କି ପୁରୀରେ ଅଭିନୟ ପୁରା ସୁଟିଂ କରାଯାଇଥିଲା, ଫିଲ୍ମର ସୁଟିଂ, ଏବଂ ସେ ଅଭିନୟ ସବ୍ୟସାଚୀଙ୍କର ଜୀବନ୍ତ ଅଭିନୟ ପୁରା ତାକୁ ସମସ୍ତେ ମଧ୍ୟ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ପୁଷ୍କରା ଫିଲ୍ମ ପାଇଁ ଆଜି ପୁରା ଟିମ୍ ଆଜି ଖୁସି ପ୍ରକାଶ କରୁଛନ୍ତି ଏବଂ ଓଡ଼ିଆ ଫିଲ୍ମ ଜଗତରେ ଆମେ କହିପାରିବା ଇଏ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଛି, ଯେତେବେଳେ ପୁଷ୍କରା କଥା କହିବା, ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ମନୋନୀତ ହୋଇଛି। ତ ପୁଷ୍କରା ସୁଟିଂ ଆପଣ ଜାଣନ୍ତି, ଯେତେବେଳେ ବହୁତ ପ୍ରୟାସ କରିଥିଲେ, ବହୁତ କଷ୍ଟ କରିଥିଲେ ପୁରା ଟିମ୍। ସବ୍ୟସାଚୀ କିଛି ଦିନ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଥିଲେ ଏବଂ ପୁରା ମଶାଣିରେ ଫିଲ୍ମର ସୁଟିଂ କେମିତି ହୋଇଥିଲା ଏବଂ ସେଥିପାଇଁ ତାଙ୍କୁ ପୁରା ଦେଖିବା କି ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିଥିଲା ଏବଂ ସେ କଷ୍ଟର ଆମେ କହିପାରିବା ଆଜି ସେ ମୂଲ୍ୟ ମିଳିଛି। ଏବଂ ଯେତେବେଳେ ପୁଷ୍କରା ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ମନୋନୀତ ହୋଇଛି ଏବଂ ସେ ସବ୍ୟସାଚୀଙ୍କର ଯେଉଁ ଅଭିନୟ ଥିଲା ଅତ୍ୟନ୍ତ ଜୀବନ୍ତ ଅଭିନୟ ଏବଂ ପୁଷ୍କରା ଫିଲ୍ମ ଗୋଟେ ଏକ ବଡ଼ ସଫଳତା ବୋଲି କୁହାଯିବ ଏବଂ ବିଶେଷ କରିକି ଆମ ଓଡ଼ିଆ ଫିଲ୍ମ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ। ଗୋଟେ ପରେ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଭଳି ଭାବରେ ଜବରଦସ୍ତ ଅଭିନୟ ରହୁଛି, ତା ସହିତ ସେ ଅଭିନୟର ଦେଖିବା କି ଜାତୀୟ ସ୍ତରରେ ମଧ୍ୟ ବେଶ ପ୍ରଶଂସିତ ହେଉଛି। ଯେମିତି ବଡ଼ ଏକ୍ଜାମ୍ପଲ ହେଉଛି ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ମନୋନୀତ ହୋଇଛି। ତା ସହିତ ଆପଣ ଦେଖନ୍ତୁ, ଶ୍ରେଷ୍ଠ ଅଭିନେତା ହେଉଛନ୍ତି ଶାହରୁଖ ଖାନ। ଯବାନରେ ଶାହରୁଖଙ୍କର ଯେଉଁ ଜବରଦସ୍ତ ଅଭିନୟ ଥିଲା, ସମସ୍ତେ ମଧ୍ୟ ଶାହରୁଖଙ୍କର ସେ କିଙ୍ଗ ଖାନ ଶାହରୁଖଙ୍କର ଅଭିନୟକୁ ବେଶ ମଧ୍ୟ ପ୍ରଶଂସା କରିଥିଲେ। ଯବାନରେ ତାଙ୍କର ଅଭିନୟ ଜବରଦସ୍ତ ଥିଲା ଏବଂ ସେଥିପାଇଁ ଶ୍ରେଷ୍ଠ ଅଭିନେତା ଏବଂ ରାଣୀ ମୁଖାର୍ଜୀଙ୍କ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି। କିନ୍ତୁ ପୁଷ୍କରାକୁ ନେଇକି ଆମେ ପ୍ରତିଟି ଓଡ଼ିଆ ଭାବରେ ଆଜି ଗର୍ବିତ ଅନୁଭବ କରିବା, ଯେତେବେଳେ ପୁଷ୍କରା ସବ୍ୟସାଚୀଙ୍କ ଅଭିନୀତ ଫିଲ୍ମ ହେଉଛି ପୁଷ୍କରା ଏବଂ ଆଜି ସମସ୍ତଙ୍କ ଭିତରେ ପୁରା ଟିମ୍ ପାଇଁ ଏକ ଖୁସିର ଖବର ଏବଂ ଗର୍ବିତ ମୁହୂର୍ତ୍ତ ଆମେ କହିପାରିବା। ଯେଉଁଭଳି ଭାବରେ ଫିଲ୍ମର ସୁଟିଂ ଯେଉଁଭଳି ଭାବରେ ଏକ ମଶାଣିରେ କରାଯାଇଥିଲା, ପୁରୀରେ କରାଯାଇଥିଲା, ବିଭିନ୍ନ ସମୟରେ କରାଯାଇଥିଲା ଏବଂ ସେ ପରିଶ୍ରମର ମୂଲ୍ୟ ମିଳିଛି ଏବଂ ଆଜି ଆମେ କହିପାରିବା ଇଏ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏବଂ ପୁରା ଫିଲ୍ମ ୟୁନିଟ୍ ପାଇଁ ଖୁସିର ଖବର। ସ୍କାନର।